ମହାମାରୀ କରୋନା ଦ୍ୱାରା ସମସ୍ତଙ୍କର ଜୀବନ ପ୍ରଭାବିତ ହେଇଛି। ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କର ସ୍କୁଲ, କଲେଜ, ୟୁନିଭର୍ସିଟି ଖୋଲି ନାହିଁ। ଏହା ସହିତ ମଧ୍ୟ କେତେକ ପରୀକ୍ଷା ବାକି ରହିଛି, ଯାହାକି ଏପର୍ଯ୍ୟନ୍ତ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଓଡ଼ିଶାର ସ୍କୁଲ, କଲେଜ, ୟୁନିଭର୍ସିଟି କେବେ ଖୋଲିବ, ଏହା ସହିତ +2 ବାକି ଥିବା ପରୀକ୍ଷା କେବେ ହେବ, ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ କହିବା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କେବେ ଖୋଲିବ, ଯାହାକି ସ୍କୁଲ, କଲେଜ, ୟୁନିଭର୍ସିଟି କେବେ ଖୋଲୁଛି। ବର୍ତ୍ତମାନ ସମୟରେ ଅନଲକ୍ 2 ଲାଗୁ ହେବା ଫଳରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଜୁଲାଇ 31 ତାରିଖ ପରେ ଆପଣଙ୍କର ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଖୋଲିବା ନେଇ ପଦକ୍ଷେପ ନିଆଯିବ। ଏହା ମଧ୍ୟ ଫାଇନାଲ୍ କଥା ନୁହେଁ। ଯଦି ଆପଣଙ୍କର କରୋନା ପ୍ରଭାବ ବଢ଼ି ବଢ଼ି ଚାଲେ, ତେବେ କେବେ ଖୋଲିବ ତା'ର ନିର୍ଦ୍ଦିଷ୍ଟତା କିଛି ନାହିଁ। କିନ୍ତୁ ଫ୍ରେଣ୍ଡସ୍, କୁହାଯାଇଛି ଯେ ଯଦି ଆପଣଙ୍କର ଜୁଲାଇ 31 ପୂର୍ବରୁ କିଛି ଏହାର ପ୍ରତିକାର କରାଯାଉଛି, ତେବେ ଆପଣଙ୍କର ଜୁଲାଇ 31 ତାରିଖ ପରେ ସ୍କୁଲ, କଲେଜ, ୟୁନିଭର୍ସିଟି ଖୋଲିବାର ସମ୍ଭାବନା ରହିଛି। ଏହାପରେ ଆପଣଙ୍କର ରହିଲା ଓଡ଼ିଶାରେ ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦେଉଥିଲେ ଏବଂ ସେମାନଙ୍କର କିଛିଟା ବିଷୟ ବାକି ରହିଛି, ସେ ସମସ୍ତ ପରୀକ୍ଷା କେବେ ହେବ, ଏହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଯେତିକି ବ୍ୟସ୍ତ ଅଛନ୍ତି, ଠିକ୍ ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ମଧ୍ୟ ସେମିତି ଚିନ୍ତିତ ଅଛି। ବର୍ତ୍ତମାନ ସମୟରେ ଆପଣଙ୍କର ବୈଠକ ଘଟିଥିଲା, ଆପଣଙ୍କର ଶନିବାର ଦିନ ବୈଠକ ଘଟିଥିଲା, ଯେପରି ସେଥିରେ ଆପଣଙ୍କର ଡିସିସନ୍ ନିଆଯାଇଥିଲା ଯେ ପିଲାମାନଙ୍କର ପରୀକ୍ଷାକୁ ବାତିଲ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏହା ଚୂଡ଼ାନ୍ତ ହୋଇନାହିଁ। ଯଦି ପିଲାମାନଙ୍କର ପରୀକ୍ଷାକୁ ବାତିଲ କରାଯାଉଛି, ତେବେ କେଉଁ ଆଧାରରେ ସେମାନଙ୍କୁ ମାର୍କ ଦିଆଯିବ, କିପରି ଇଭାଲୁଏସନ୍ କରାଯିବ, ଏହାକୁ ନେଇ ଅନେକ କଥା ଉଠିଛି, ଯେଉଁଥିପାଇଁ କି ଏହି ପଦକ୍ଷେପ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେପରି ଆପଣଙ୍କର CBSE, Central Board of Secondary Education, ସେମିତି ICSE, ଯାହାକି ଇଣ୍ଡିଆନ୍ ସାର୍ଟିଫିକେଟ୍ ସେକେଣ୍ଡାରୀ ଏଜୁକେସନ୍, ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଦଶମ ଦ୍ୱାଦଶ ପରୀକ୍ଷା ବାତିଲ କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ସେହି ପଦକ୍ଷେପକୁ ଗ୍ରହଣ କରିବ ଏବଂ ଓଡ଼ିଶାରେ ମଧ୍ୟ ଆପଣଙ୍କର ପରୀକ୍ଷା କ୍ୟାନସଲ୍ ହେବାର ଅଧିକ ଚାନ୍ସ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପଟା ନିଆଯାଇଛି, କ୍ୟାନସଲ୍ କରାଯିବ ଏବଂ କିପରି ତା'ର ବିକଳ୍ପ ପନ୍ଥା ନିଆଯିବ, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ ଓଡ଼ିଶା ସରକାର। କିନ୍ତୁ ଫ୍ରେଣ୍ଡ, ସେ କହିଛି ଯେ ଆପଣଙ୍କୁ ଆସନ୍ତା 2 ଦିନ ମଧ୍ୟରେ ତା'ର ଚୂଡ଼ାନ୍ତ ପଦକ୍ଷେପ ଦେଇଦେବ ଏବଂ ଆପଣଙ୍କର ଅଧିକ, ମାନେ 90%ରୁ ଅଧିକ ଚାନ୍ସ ଅଛି ଯେ ଆପଣଙ୍କର ଓଡ଼ିଶାର ଯୁକ୍ତ 2 ପରୀକ୍ଷା କ୍ୟାନସଲ୍ ହେବ। ଯାହା ବି ଆପଣଙ୍କର ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଯେଉଁମାନେ ଯେଉଁ ଷ୍ଟ୍ରିମ୍ରେ ପରୀକ୍ଷା ଦେଉଥିଲେ, ଯେତୋଟି ବି ବିଷୟ ବାକି ରହିଛି, ସେଗୁଡ଼ାକ କ୍ୟାନସଲ୍ ହେବାର ଅଧିକ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଏହି ଅଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.